ପ୍ରବଳ ବର୍ଷାରୁ ବନ୍ୟା, ଉପକୂଳରୁ ଉପାନ୍ତ ସାରା ଓଡ଼ିଶା ଜଳମଗ୍ନ। ପଛକୁ ପଛ ଲଘୁଚାପ ଆଣିଛି ବର୍ଷା ବିପତ୍ତି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ନଈ ବଢ଼ିବା ସହ ନଈକୂଳିଆ ଲୋକଙ୍କ ଯାତନା ବଢ଼ିଛି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଅନେକ ତଳି ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ଗାଁ ଦାଣ୍ଡରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ଭଦ୍ରକ ଧାମନଗର ବ୍ଲକର ଏକାଧିକ ପଞ୍ଚାୟତ ଜଳବନ୍ଦୀ। ସାଳନ୍ଦୀ ନଦୀର ଦେଉଲପାଳ ଠାରେ 100 ଫୁଟରୁ ଅଧିକ ନଦୀବନ୍ଧ ଧସି ଘାଇ ସୃଷ୍ଟି ହେବା ଆଶଙ୍କା, ଭୟରେ ଲୋକ। ବାସୁଦେବପୁର ବ୍ଲକର ଏକାଧିକ ଗାଁ ପାଣି ଘେରରେ। ତିହିଡ଼ି ବ୍ଲକ 12 ପଞ୍ଚାୟତରେ ଲୋକଙ୍କ ଜଳବନ୍ଦୀ ଜୀବନ। ନାହିଁ ନଥିବା ଦୁର୍ଦ୍ଦଶା ଆଣିଛି ଲଗାଣ ବର୍ଷା। ସେପଟେ ବାଲେଶ୍ୱର ସହର ତଳି ଅଞ୍ଚଳରେ ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। କେନ୍ଦୁଝର ସହର ବି ଜଳମଗ୍ନ। ଆନନ୍ଦପୁର ଟୁକୁଣା ଗାଁର ପ୍ରସିଦ୍ଧ ଶୈବପୀଠ କୁଣ୍ଡେଶ୍ୱର ମନ୍ଦିରକୁ ଅଧା ବୁଡ଼ାଇ ଦେଇଛି ବୈତରଣୀ ବନ୍ୟା। ବାଂଶପାଳ ବ୍ଲକ ଛେମଣ୍ଡା ନାଳ ପାର ହେବାବେଳେ ଭାସିଗଲେ ଯୁବକ। ମୟୂରଭଞ୍ଜ ଉଦଳାରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ବଣେଇ ମଧ୍ୟ ଉବୁଟୁବୁ। ଏଣେ କଟକକୁ ବିପଦ ମହାନଦୀ ପାଣି। ବାଙ୍କି ଅଞ୍ଚଳରେ ମହାନଦୀ ଭୟଙ୍କର ହେଉଛି। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ବନ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତା 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ଆସନ୍ତାକାଲି ରାଜ୍ୟର 3 ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝରରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ବର୍ଷାର ପରିମାଣ କମିବ। କେବଳ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ୟେଲୋ ଆଲର୍ଟ ଭିତରେ ରହିଛି ପଶ୍ଚିମ ଓଡ଼ିଶାର 7 ଜିଲ୍ଲା।
ତ ଆଗାମୀ 24 ଘଣ୍ଟା ଇଏ ସବୁ ପୁରା ରାଜ୍ୟ ପାଇଁ ଏବଂ ମୁଖ୍ୟତଃ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇଟା ସବୁଠାରୁ ପ୍ରଭାବିତ ହେବାର ଜିଲ୍ଲା ଭାବରେ ଆମେ ପରିଗଣନା କରିଛୁ। ତାର ବାହାରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଜିଲ୍ଲାମାନେ ମଧ୍ୟ କେଉଁଠି ଆଂଶିକ ଭାବରେ ଏବଂ କେଉଁଠି ଆଂଶିକ ଠାରୁ ଉର୍ଦ୍ଧ୍ୱରେ ପ୍ରଭାବିତ ହେବେ। ଲୋକଙ୍କର ଖାଇବାର ବ୍ୟବସ୍ଥା, ଲୋକଙ୍କର ଚିକିତ୍ସାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଇବାର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଜାଗାରେ କରାଯାଇଛି। ଡାଇରେକ୍ଟର ଜେନେରାଲ ପୋଲିସ ସେ ଦାୟିତ୍ୱରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଜାଗାରେ ମହିଳାମାନେ ରହିବେ, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ମହିଳା ପୋଲିସ କର୍ମୀମାନେ ମଧ୍ୟ ମୁତୟନ ରହିବେ।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ। ଇଞ୍ଜିନିୟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, ଆଜି ସକାଳୁ କୁହାଯାଇଥିଲା, ମାନେ ଚିଫ୍ ଇଞ୍ଜିନିୟରଙ୍କ ତରଫରୁ ଏକଥା କୁହାଯାଇଥିଲା ଇଞ୍ଜିନିୟର ତ୍ରିପାଠୀ ଯେ ଜଳକା ନଦୀ, ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀରେ ଗୋଟେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ବୈତରଣୀ ଏବଂ ଜଳକାର ବିପଦ ସଂକେତ ଉପରେ ରହିଛି ଜଳସ୍ତର ଏବଂ ଲଗାତାର ବର୍ଷା ମଧ୍ୟ ଜାରି ରହିଛି। ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଇପାରେ କି?
ଏଥିରେ ଏବେ ମୁଁ ଗୋଟିଏ କଥା ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଯାହା ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଲେ ତ ସେ ଷ୍ଟେଟ ପାଇଁ ଯାହା ଷ୍ଟେପ ନେଉଛନ୍ତି ସେ ବିଷୟରେ ଜଷ୍ଟ କହିଲେ। ଏବେ ଯୋଉ ବର୍ଷା ଯୋଗୁ ତାକୁ ଫୋରକାଷ୍ଟ କରିବା ସମ୍ଭବ ହଉନି, କ୍ଲାଉଡ ବର୍ଷ୍ଟ ହେଇଯାଉଛି। ଓଡ଼ିଶାରେ ବରଂ ଇଏ ଟିକେ କମ ରହିଛି, ନର୍ଦର୍ନ ଷ୍ଟେଟ୍ସ ମାନଙ୍କରେ ହିମାଚଳ ପ୍ରଦେଶ ଇତ୍ୟାଦି ସେ ବହୁତ ବେଶୀ ରହୁଛି। ତେବେ ଆମେ ଏଥିପାଇଁ ଦରକାର ହଉଛି ଯେ ଜଳପଥକୁ ଆମେ ଫ୍ରି ରଖିବା, ଫ୍ଲଡ ଜୋନ୍ ଯୋଉଟା ରହୁଛି ସେଥିରେ ଏନକ୍ରୋଚମେଣ୍ଟ କରିବା ଉଚିତ ହବନି। ଆମେ ତାକୁ ଆଇନ ବନେଇ ଏନକ୍ରୋଚମେଣ୍ଟ ତାକୁ ପ୍ରିଭେଣ୍ଟ କରିବା। ଦ୍ୱିତୀୟ କଥା ରହୁଛି ଆମର ବର୍ତ୍ତମାନ ବୈତରଣୀ, ସାଳନ୍ଦୀ ଇତ୍ୟାଦି ଇଏ ନଈରେ ବନ୍ୟା ଆଶଙ୍କା ଦେଖାଦେଇଛି। ସେଥିରେ କୌଣସି ଷ୍ଟୋରେଜ ରିଜର୍ଭର ନାହିଁ ଯୋଉଟା କି ବନ୍ୟା ଜଳକୁ କିଛି ମାତ୍ରାରେ ନିୟନ୍ତ୍ରିତ କରିପାରିବ। ଆଉ ଗୋଟିଏ କଥା ଏବେ ରହୁଛି
ସାର୍, ଏକଥା ମଧ୍ୟ କୁହାଯାଉଛି ଯେ କୁହାଯାଇଥିଲା ଚିଫ୍ ଇଞ୍ଜିନିୟରଙ୍କ ତରଫରୁ ଯେ ମହାନଦୀରେ ବର୍ତ୍ତମାନ ପାଇଁ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଲଗାତାର ମାନେ ଜଳସ୍ତର ବଢିବାରେ ଲାଗିଛି, ଯୋଉ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢିବାରେ ଲାଗିଛି, ଯେ ଆଗକୁ ସ୍ଥିତି ବିଗିଡ଼ିପାରେ କି ଆଶଙ୍କା ରହିଛି କି?
ମୁଁ ସେଇ କଥା କହୁଛି। ଦେଖନ୍ତୁ, ଗୋଟିଏ କଥା ଲୋକମାନଙ୍କୁ ସତର୍କ ରହିବାକୁ ପଡିବ, କାହିଁକିନା କାଲି ପୂର୍ଣ୍ଣିମା ଆସୁଛି। ସେଥିରେ ପୂର୍ଣ୍ଣିମାରେ ଟିକେ ସମୁଦ୍ର ଜୁଆରିଆ ରହିବ, ସେ ଯୋଗୁ discharge of river water problem ହବ, ଟିକେ ଷ୍ଟେଜ ବଢିବ। ଲୋକମାନେ ସତର୍କ ହେବା କଥା, ଯାହା ଯୋଉଠିକି ସେଫ ଜାଗାକୁ ଯିବା ପାଇଁ ସେ ଯିବା ଉଚିତ ହବ। ଆଉ ଫୋରକାଷ୍ଟ କରାହେଇଛି ଯେ ଝାରଖଣ୍ଡ ଆଉ ନର୍ଥ ଓଡ଼ିଶାରେ ରେନଫଲ ଟିକେ ଅଧିକ ରହିବ କାଲିକି, ସେଥିପାଇଁ ବି ସେ ମଧ୍ୟ ବିପଦର ସଂକେତ। ଖାଲି ଗୋଟିଏ କଥା ଆମକୁ ଟିକେ ଆଶ୍ୱାସନା ମିଳୁଛି ଯେ ଏଇ ଯୋଉ ସାଇକ୍ଲୋନଟି ଆସୁଛି ଏଟା ବେ ଅଫ ବେଙ୍ଗଲରୁ ନର୍ଥ ୱେଷ୍ଟ ଓଡ଼ିଶା ଆଡକୁ ଯାଉଛି, ତେଣୁ ସେ ରିଜର୍ଭର ଅପଷ୍ଟ୍ରିମରେ ପହଞ୍ଚିଲା ବେଳକୁ ନଈର ତଳ ସ୍ତରର ଜଳ ଲେଭେଲ ଟିକେ କମି ଯାଇଥିବ, ସେଇଟା ଆମର ଆଶ୍ୱସ୍ତିର କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତ ସତର୍କ ରହିବାର ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ ଏବଂ ସର୍ବସାଧାରଣଙ୍କୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ବୈତରଣୀ ଏବଂ ଜଳକା ଫୁଲୁଛି, ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ରହିଛି। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବନ୍ୟା ସ୍ଥିତି ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ନରେନ୍ଦ୍ର, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହି ସାରିଛନ୍ତି ଯେ ଭଦ୍ରକ ବର୍ତ୍ତମାନ ଡେଞ୍ଜର ଜୋନ୍ରେ ଅଛି ଏବଂ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି। କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ନରେନ୍ଦ୍ର?
ହଁ ଆଲିନା, ନିଶ୍ଚିତ ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ଭଦ୍ରକ ଜିଲ୍ଲା ପାଇଁ ଦୁର୍ଦ୍ଦଶା ଆଣିଦେଇଛି। କେବଳ ଗୋଟିଏ ବେଳେବେଳେ ବୈତରଣୀ ନଦୀର ବନ୍ୟା ଆସିବା ବେଳେ ସାଳନ୍ଦୀ ନଦୀର ବନ୍ୟା ଆସିନଥାଏ କିମ୍ବା ସାଳନ୍ଦୀ ନଦୀର ବନ୍ୟା ଆସିବା ବେଳେ ବୈତରଣୀ ନଦୀର ବନ୍ୟା ଆସିନଥାଏ। କିନ୍ତୁ ଏଥର ଦେଖାଗଲା ଯେ ସାଳନ୍ଦୀ ନଦୀରେ ବି ବନ୍ୟା ଆସିଛି, ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆସିଛି। ବୈତରଣୀ ନଦୀରେ ଯେଉଁ ଛୋଟ ଧରଣର ବନ୍ୟା ନୁହେଁ, ବଡ଼ ଧରଣର ବନ୍ୟା ବର୍ତ୍ତମାନ ହେବା ଅଛି। ଅର୍ଥାତ୍ 3-4 ବର୍ଷ ପରେ ଯେଉଁ ବନ୍ୟାଟି ଆସିଛି, ଯାହା ଜଳସ୍ତର ବର୍ତ୍ତମାନ କ୍ରମାଗତ ଭାବେ ବଢ଼ୁଛି, ତାକୁ ଲକ୍ଷ୍ୟ କରାଯାଇ ଦେଖାଯାଉଛି ଯେ ଯାହା ପ୍ରଶାସନ ବର୍ତ୍ତମାନ ଆକଳନ କରୁଛି ଯାହା ପାଖାପାଖି 22 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ବର୍ତ୍ତମାନ ଯିବ। ଯେଉଁ ଡେଞ୍ଜର ଲେବୁଲ ଆଖୁଆପଦାଠାରେ 18.33 ମିଟର ଅଛି, ଯେଉଁଟାକି 22 ମିଟର ପର୍ଯ୍ୟନ୍ତ ପାଣି ଯିବ। ଯଦି 22 ମିଟର ପାଣି ଯିବ, ତାହେଲେ ଭଣ୍ଡାରୀପୋଖରୀ ବ୍ଲକର 7 ଗୋଟି ଏବଂ ଧାମନଗର ବ୍ଲକର 14 ଗୋଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 8 ଗୋଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକରେ 7 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେବ, ଯେଉଁଟାକି ଛୋଟ ଧରଣର ପାଣି ଆସିଲେ ନଈ ନଈ ଭିତରେ ଯାଉଥିଲା। କିନ୍ତୁ ବୈତରଣୀ ଯେଉଁ ବଡ଼ ଧରଣର ବନ୍ୟା ଆସୁଛି, ଆଜି ରାତି 2ଟା ସୁଦ୍ଧା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳକୁ ପାଣି ପଶିବ। ଯେଉଁ ଏସ୍କେପ୍ ଅଛି, ସେ ଏସ୍କେପ୍ ଗୁଡ଼ିକ ମଧ୍ୟ ଯେଉଁ ହାଇଟ୍ କରାଯାଇଛି, ଯେଉଁଥିରେ ପାଣି ନଈ ନଈ ଭିତରେ ପଳାଉଥିଲା, ନିଶ୍ଚିତ ଭାବରେ କାଲି ବହୁତ ଜାଗାରେ ବର୍ତ୍ତମାନ ଅନେକ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ହେଇଯିବ, ଜଳବନ୍ଦୀ ଜୀବନ ବିତାଇବେ। ଅନ୍ୟପକ୍ଷେ ସାଳନ୍ଦୀ ନଦୀର ଆମେ ଯେଉଁ ଦିନ ତମାମ ଆଜି ସମ୍ବାଦ ପରିବେଷଣ କରୁଥିଲୁ, ଭଦ୍ରକ ବ୍ଲକର 3 ଗୋଟି ଅନ୍ନପାଳ ପଞ୍ଚାୟତ, ବେନ୍ତାଳ ପଞ୍ଚାୟତ ଏବଂ ବିଷ୍ଣୁପୁର ବିନ୍ଦା ପଞ୍ଚାୟତ, ତିହିଡ଼ି ବ୍ଲକର ବାରୁ, ବିଲଣା କାଁପଡ଼ା ଏବଂ କୁବିରା ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି ଏବଂ ପାଖାପାଖି 5 ଗୋଟି ଗାଁର ଲୋକମାନେ ମଧ୍ୟ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏବଂ ବର୍ତ୍ତମାନ ରାଜଘାଟରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ମିଟର ଥିଲାବେଳେ ବର୍ତ୍ତମାନ 18.20, ଅର୍ଥାତ୍ 18.20 ଫୁଟ ଉପରେ ମଧ୍ୟ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯେଉଁଟାକି ଅତ୍ୟଧିକ ମାତ୍ରାରେ ଅଧିକ ଏବଂ ଆହୁରି ଜଳସ୍ତର ମଧ୍ୟ ବଢ଼ୁଛି। ପ୍ରତି ସେକେଣ୍ଡରେ 1800 ଘନ କ୍ୟୁସେକ୍ ପାଣି ହଦଗଡ଼ ଡ୍ୟାମ୍ରୁ ନିଷ୍କାସିତ ହେଉଛି, ଯାହାଦ୍ୱାରା କି ସାଳନ୍ଦୀ ନଦୀରେ ଏ ଯେଉଁ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି ଏବଂ ତଳିଆ ଅଞ୍ଚଳ ଯେଉଁ ବର୍ଷାକୁ ବନ୍ୟା, ତଳିଆ ଅଞ୍ଚଳ ଯେଉଁ ବେହାଲ ପରିସ୍ଥିତି ସୃଷ୍ଟି କରୁଛି, ତାକୁ କେହି ନ ଦେଖିଲେ ନ ଜାଣିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। କାହିଁକିନା ଆମେ ଦେଖିଛୁ ଲୋକମାନେ କିଭଳି ଭୋକ ଉପାସ ନିଜ ଗୋରୁ ଗାଈଙ୍କୁ ଧରି ଆଜି ବାରୁ ପଞ୍ଚାୟତ ଯାଇଥିଲୁ, ଦିନ ତମାମ ସମ୍ବାଦ ପରିବେଷଣ କରୁଥିଲୁ, ଗ୍ରାସ ରୁଟରେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଲୋକଙ୍କ ସ୍ଥିତି ପଚାରୁଥିଲୁ।
ବିଲକୁଲ, ଲୋକଙ୍କ ସ୍ଥିତି ବର୍ତ୍ତମାନ ବେହାଲ ହେଲାଣି ଯେମିତି ଆପଣ ସୂଚନା ଦେଉଛନ୍ତି ନରେନ୍ଦ୍ର। ଏବଂ ସବୁଠୁ ବଡ଼ କଥା, ଭଦ୍ରକରେ ସ୍ଥିତି ବେଶୀ ବେହାଲ ହୋଇଛି, କାରଣ ଉଭୟ ବୈତରଣୀ ଏବଂ ସାଳନ୍ଦୀ ନଦୀରେ ବନ୍ୟା ଆସିଛି। ଉଭୟ ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ଲୋକଙ୍କ ଭିତରେ ଭୟ ରହିଛି ଏବଂ ପ୍ରଶାସନିକ ସଜାଗତାର ଆବଶ୍ୟକତା ରହିଛି। ପ୍ରଶାସନ ତରଫରୁ ୱାରଫୁଟରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ଆନନ୍ଦପୁର ରିପୋର୍ଟର ଆମର ସ୍ୱପ୍ନେଶ୍ୱର ପଣ୍ଡା, ସିଏ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱରଙ୍କ ସହିତ ଆଲୋଚନା କରିବା। ସ୍ୱପ୍ନେଶ୍ୱର, କେନ୍ଦୁଝରର ଆନନ୍ଦପୁରରେ ବୈତରଣୀ ନଦୀ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବେର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଦିନ ତମାମ ଲଗାତାର ବର୍ଷା ମଧ୍ୟ ଜାରି ରହିଛି, କେଉଁଠି ସବୁ ଜଳ ପ୍ରବେଶ କଲାଣି ଏବଂ ବର୍ତ୍ତମାନ କେତେ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକେ? ସ୍ୱପ୍ନେଶ୍ୱର।
ଏଲିନା, ଲଗାଣ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ପ୍ରଭାବରୁ ଅତ୍ୟଧିକ ବଢ଼ିଯାଇଛି ବୈତରଣୀ ନଦୀ। ଯଦି ବର୍ତ୍ତମାନ ଆମେ ଦବା ସୂଚନା, ତେବେ 38.360 ୟାର ଡେଞ୍ଜର ଲେବୁଲ ରହିଛି, କିନ୍ତୁ ବର୍ତ୍ତମାନ 40.200 ଏଇଥିରେ ପ୍ରବାହିତ ହେଉଛି ନଦୀ। ପାଖାପାଖି 2 ମିଟର ଉପରେ ପ୍ରବାହିତ ହେଉଛି ଡେଞ୍ଜର ଲେବୁଲ ଠାରୁ। ତେଣୁ ନିହାତି ଭାବରେ ଗୋଟେ ବଡ଼ ବିପଦ ଆଗକୁ ଆସୁଛି। ଯଦି ଆମେ ଦେଖିବା, ବର୍ଷା ଏବେ ମଧ୍ୟ ଉପର ମୁଣ୍ଡରେ ଜାରି ରହିଛି। ଯାହା ଫୋରକାଷ୍ଟିଂ ରହିଛି, ରାତି 1ଟା 2ଟା ସରି ଏଇଭଳି ଭାବେ ନଦୀ ବଢିବ, ତେବେ ନିହାତି ଭାବରେ ଗୋଟେ ପ୍ରଳୟକାରୀ ବନ୍ୟା ଆସିବ। ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁର ମ୍ୟୁନିସିପାଲିଟିରେ। ଆମେ ଯଦି ସୂଚନା ଦେବା, ତେବେ ମ୍ୟୁନିସିପାଲିଟି
ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଯଦି ସୂଚନା ଦେବା, ହାଟଡି ଅଞ୍ଚଳରୁ ପାଖାପାଖି 500ରୁ 600 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ସେମାନଙ୍କୁ ଗୋଟେ ସ୍କୁଲରେ ରଖାଯାଇଛି। ଆମ ସହିତ ସ୍ଥାନୀୟ କାଉନସିଲର ଅଛନ୍ତି। ଆଜ୍ଞା, କେମିତି ପାଣି କୋଉ କୋଉ ଜାଗାରେ ପଶିଛି, କୋଉଠୁ ଇଭାକୁଏଟ୍ କରାଗଲା?
ଏଟା ଆଜ୍ଞା ଆମର ଆନନ୍ଦପୁର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ଼। ଆପଣଙ୍କର ଏଟା ହେଉଛି ଆମର ଜଗନ୍ନାଥପୁର ଶାସନ। ଆମର ଏଟା ହେଲା ସାଉନ୍ତି ସାହି। ଆମର ପ୍ରତିବର୍ଷ ଆଜ୍ଞା ନଈରେ ପାଣି ବଢ଼ିଲେ ସାହିରେ ପାଣି ପଶେ। ତ ସରକାରଙ୍କ ତରଫରୁ ବନ୍ଧ ବ୍ୟବସ୍ଥା ହେଲା ପରେ ବି ତାଙ୍କୁ କହିଲା ପରେ ଗୋଟେ ଛୋଟ ଚେକ୍ ଗେଟ୍ ବି କଲେ ନାହିଁ। ବଢ଼ିଲେ ଲୋକଟା ବହୁତ ସମସ୍ୟା ଆଜ୍ଞା। ଗରିବ ଲୋକ ରହୁଛନ୍ତି, ତାଙ୍କର ଧନ ଜୀବନ ହାନି ହେଉଛି।
ଦିନ ମଜୁରିଆ ଖଟିଲେ ଖାଇବେ, ବହୁତ ଦୁଃଖୀ ରଙ୍କି ଅଛନ୍ତି। ଘର ଦ୍ୱାର ପ୍ରତିବର୍ଷ ଭାଙ୍ଗୁଛି। ସରକାରଙ୍କୁ ଅନୁରୋଧ କଲା ପରେ ବି ପ୍ରଶାସନ ତାଙ୍କ କଥା କିଛି ଶୁଣୁନାହିଁ। ଭୂମିହୀନ ଏମାନଙ୍କୁ ପାଖାପାଖି 130 ଭଳିଆ ଆସିଲେଣି, ଆହୁରି ଲୋକ ଆସିବେ।
ଘରେ ମଣିଷ ଦି ମଣିଷ ପାଣି, ଘର ବୁଡ଼ିକି ଭାସୁଛି। 4ଟା ବେଳୁ ଆସିକି ଏଠି ଆମେ ରହୁଛୁ। ଆମେ 4ଟା ବେଳୁ ଆସିକି ରହିଲୁଣି, ଘରେ ତ ପାଣି ଭାସୁଛି ନଦୀର। ଆଉ 100-150 ଲୋକ ଆମେ ଏଠି ଆସି ଅଛୁ। ଆଉ
ବିଲକୁଲ ଆମେ ଶୁଣିପାରୁଛୁ ସ୍ୱପ୍ନେଶ୍ୱର ପ୍ରତିକ୍ରିୟା ଯାହା ସାଧାରଣ ଲୋକମାନେ ଦେଉଛନ୍ତି। ଗାଁ ଭିତରେ ପାଣି, ଲୋକଙ୍କର ଘର ଭାସୁଛି, ଘର ଭିତରେ ପାଣି। ତେଣୁ ପ୍ରଶାସନ ତରଫରୁ ଅନେକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ବନ୍ୟା ବାତ୍ୟା ଆଶ୍ରୟସ୍ଥଳକୁ। ସେଠାରେ ବର୍ତ୍ତମାନ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଆହୁରି 24 ଘଣ୍ଟା ବେଶ ଚିନ୍ତାଜନକ ସ୍ଥିତି ରହିବ, ତାପରେ ନଜର ରଖିବାକୁ ପଡ଼ିବ, କାରଣ ଜଳସ୍ତର ଲଗାତାର ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। କୂଳରୁ ଉପାନ୍ତ ସବୁଠି ଲଗାଣ ବର୍ଷାରେ ହାଲ ବେହାଲ। ଅନେକ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ଅନେକ ନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ଲୋକମାନେ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷଙ୍କ ସହିତ ଆଲୋଚନା କରିବା। ଆଶୁତୋଷ, ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ବାଲେଶ୍ୱର ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ବିଶେଷ କରି ଆସନ୍ତା 24 ଘଣ୍ଟା। ଏକ ତ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଅନ୍ୟପଟେ ଲଗାତାର ପ୍ରବଳ ବର୍ଷା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି କି ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ ଏଲିନା, ଯଦି କହିବା ଗତ ରାତିରେ ଯେଭଳି ଭାବେ ଲଗାତାର ବର୍ଷା ରହିଲା, ତମାମ ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ପାଣି ପଶି, ବିଶେଷ କରି ବାଲେଶ୍ୱର ସହର ଯଦି କହିବା ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ଯେଉଁ ତଳିଆ ଅଞ୍ଚଳ ଥିଲା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି ରହିଛି। କିନ୍ତୁ ଯଦି କହିବା ବାଲେଶ୍ୱର ସହର ଯେଉଁ ମୁଖ୍ୟ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଅପରାହ୍ନ ପରେ ପରିସ୍ଥିତି ସ୍ୱାଭାବିକ ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚିତ ଭାବେ ଏ ବର୍ଷା ଯେଭଳି ଭାବେ ହେଉଛି ଏକ ପ୍ରକାର ଲୋକଙ୍କ ମନ ଭିତରେ ପୁଣି ଥରେ ଭୟ ସଞ୍ଚାର କରିଛି। କାହିଁକିନା ଗତକାଲି ଯେଭଳି ଭାବେ ବର୍ଷା ହେଲା ପ୍ରାୟ ଲୋକ ପ୍ରଭାବିତ ହୋଇଛନ୍ତି। ଯଦି କହିବା ବାଲେଶ୍ୱର ଜିଲ୍ଲାପାଳଙ୍କର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ବାଲେଶ୍ୱର ଜିଲ୍ଲାପାଳ କହୁଥିଲେ ପାଖାପାଖି ବାଲେଶ୍ୱର ଜିଲ୍ଲାର 80,000 ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁକରି ସେମାନଙ୍କ ପାଇଁ ମଧ୍ୟ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା ହେଇଛି। 9,000 ଲୋକଙ୍କୁ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା ହେଇଛି। ଏହା ସହିତ 10,000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ବିଭିନ୍ନ ଅଞ୍ଚଳରେ। ତେଣୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ଯେଉଁ ରହିଛି ଜଳକା ନଦୀ, ଜଳକା ନଦୀ ଯେଭଳି ଭାବେ ଫୁଲୁଛି, ବର୍ତ୍ତମାନ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେଣୁ ଜଳକା ନଦୀ ଯେତେବେଳେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ବସ୍ତା ବ୍ଲକର ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ସଦର ବ୍ଲକର ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହେବ। ଅନ୍ୟପଟେ ଯେଉଁ ରହିଛି ବୁଢ଼ାବଳଙ୍ଗ ନଦୀ ମଧ୍ୟ ଫୁଲୁଛି। ତେଣୁ ଯେଉଁ ବର୍ଷାର ବିଭୀଷିକା ରହିଛି, ଆଜି ବାଲେଶ୍ୱର ସହରରେ ମଧ୍ୟ ପାଣି ପଶିଥିଲା। କଂଗ୍ରେସ ଗଳି ରହିଛି, ଏକତା ନଗର ରହିଛି, ଗୁଡ଼ିପଦା ରହିଛି ଏବଂ ସିଟି କ୍ଲିନିକ ଛକ ରହିଛି। ଏଭଳି ବିଭିନ୍ନ ଅଞ୍ଚଳରେ ପାଣି ପଶି ଯାଇଥିଲା। ଲୋକଙ୍କ ଘର ଭିତରେ ପାଣି ପଶି ଯାଇଥିଲା। ଲୋକମାନେ ନାହିଁ ନଥିବା ଅସୁବିଧା ହେଉଥିଲେ। ଗତକାଲି ରାତି 3ଟାରେ ଲୋକଙ୍କ ଘରେ ପାଣି ପଶିଥିଲା। ତେଣୁ ଯାହାକି ବର୍ତ୍ତମାନ ଯେଉଁ ବର୍ଷା ଗତକାଲି ହେଇଛି, ଜିଲ୍ଲାପାଳଙ୍କର ଯେଉଁ ମତ ରହିଥିଲା ଯେ 10 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ତେଣୁ ବର୍ଷାର ପରିମାଣ ଏତେ ଅଧିକ ଥିଲା ଯେ 1731 ମିଲିମିଟର ବର୍ଷା ହେଇଛି। ତେଣୁ ଯାହା ଗତ 24 ଘଣ୍ଟାର ବର୍ଷା ସମ୍ପୂର୍ଣ୍ଣ ଭାବେ ଯଦି କହିବା 10 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ବିଶେଷ କରି ବାଲେଶ୍ୱର ସହରରେ ମଧ୍ୟ 240 ମିଲିମିଟର ବର୍ଷା ହେଇଛି। ତେଣୁ ବର୍ଷାର ଅତ୍ୟଧିକ ବର୍ଷା ଦ୍ୱାରା
24 ଘଣ୍ଟା ସ୍ଥିତି ଉପରେ ନଜର ରଖିବାକୁ ମନ୍ତ୍ରୀ କହିଛନ୍ତି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି। ସ୍ଥିତି ଆହୁରି ବିଗିଡ଼ିପାରେ କି ସେ ଆଶଙ୍କା କରାଯାଉଛି କି? କାରଣ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ରହିଛି। ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଲାଣି। ପ୍ରଶାସନ ତରଫରୁ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ଲଗାତାର ଜାରି ରହିଛି କି ଆଶୁତୋଷ?
ଯେଭଳି ଭାବେ ଆଜି ଗତ 24 ଘଣ୍ଟା ପରେ ଯେଉଁ ବର୍ଷା ଥିଲା, ବର୍ଷା ପରେ ବର୍ଷାରେ ବିଭିନ୍ନ ବ୍ଲକ ସମ୍ପୂର୍ଣ୍ଣ ଭାବେ ଯଦି କହିବା 12ଟି ବ୍ଲକର ଲୋକମାନେ ବହୁ ପରିମାଣରେ ପ୍ରଭାବିତ ହୋଇଛନ୍ତି। ଚାଷ ଜମି ସହିତ ଜନଜୀବନ ବାଧାପ୍ରାପ୍ତ ହୋଇଛି। ତେଣୁ ଆଗାମୀ 24 ଘଣ୍ଟା ଉପରେ ପୁଣି ନଜର ରହିଛି। ଯଦି ପୁଣି ବର୍ଷା କଣ୍ଟିନ୍ୟୁ କରେ, ନିଶ୍ଚିତ ଭାବେ ଯେଉଁ ତିନୋଟି ପ୍ରମୁଖ ରହିଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀ ର ଜଳସ୍ତର ବୃଦ୍ଧି ପାଇବ ଏବଂ ଅବବାହିକାରେ ଯେଉଁ ଲୋକମାନେ ଅଛନ୍ତି ବିଶେଷ ମାତ୍ରାରେ ପ୍ରଭାବିତ ହେବେ। କେବଳ ଯେ ପ୍ରଭାବିତ ହେବନି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ଲକର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତହସିଲଦାର ବିଡ଼ିଓମାନଙ୍କୁ ସେମାନେ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ 5ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ମଧ୍ୟ ବିଭିନ୍ନ ବ୍ଲକରେ ଅଛନ୍ତି, 5ଟି ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି, ମହଜୁଦ ଅଛନ୍ତି। ବିଭିନ୍ନ ବ୍ଲକରେ ଥିବା ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ କରାଯାଇଛି ଏବଂ ଆଜିଠାରୁ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆସନ୍ତା 24 ଘଣ୍ଟା ଯେଉଁଭଳି ଭାବେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ନଜର ରହିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ଏସ୍ଆରସି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଭଳି ଭାବେ ନିର୍ଦ୍ଦେଶ ଆସୁଛି, ଏସ୍ଓପି ଅନୁସାରେ ସମସ୍ତ ପଦକ୍ଷେପ ନେଉଛନ୍ତି। ତେଣୁ ଆଗାମୀ 24 ଘଣ୍ଟାରେ
ସଜାଗତା ରହିଛି, ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି, କିନ୍ତୁ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆସନ୍ତା 24 ଘଣ୍ଟା ବେଶ ଭାଇଟାଲ ଇଏ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ରାତି ବଢୁଛି, ସେଇ ଅନୁସାରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ କେତୋଟି ପଞ୍ଚାୟତ, କେତେ ଲୋକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ଯେଉଁ ଗତ 5 ଦିନ ଧରି ଯେଉଁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ବାଲେଶ୍ୱର ଜିଲ୍ଲାରେ ଯାହା କୁହାଯାଉଛି 1731 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା 10 ବର୍ଷରେ ଏମିତି ବର୍ଷା ହୋଇନଥିଲା। ତାକୁ ନେଇକି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେବା ସହ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଜଳକା ନଦୀର ଜଳସ୍ତର ମଥାନଠାରେ ବିପଦ ସଂକେତ 6.50 ରହିଥିଲା ବେଳେ ବର୍ତ୍ତମାନ ସନ୍ଧ୍ୟା 7ଟା ସୁଦ୍ଧା ତା ବୃଦ୍ଧି ପାଇ 6.64 ମିଟରରେ ପ୍ରଭାବିତ ହେଉଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। କିଛି ଦିନ ପୂର୍ବରୁ ଯେହେତୁ ଧାନ ତଳି ସବୁ ପକାଯାଇଥିଲା ବିଲରେ, ସେସବୁ ପଚିଯିବାର ଆଶଙ୍କା କରାଯାଉଛି, କାହିଁକିନା ଯେହେତୁ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଥରେ ବନ୍ୟା ପାଣି ପଶିଲେ ପାଖାପାଖି 8ରୁ 10 ଦିନ ସମୟ ଲାଗେ ବନ୍ୟା ପାଣି ବାହାରିବା ପାଇଁ। ତାକୁ ନେଇକି ଚାଷୀମାନେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ କରିଛି। ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ବସ୍ତା ତହସିଲଦାର, ବିଡ଼ିଓ, ବିଭିନ୍ନ ବିଭାଗର ଅଧିକାରୀ, ଜଳସମ୍ପଦ ବିଭାଗର ଅଧିକାରୀମାନେ ବିଭିନ୍ନ ତଳିଆ ଅଞ୍ଚଳ ଆଜି ଗସ୍ତ କରିଛନ୍ତି। କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ବିଶେଷ କରି ସୁରକ୍ଷା ଦିଆଯାଇପାରିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ଆଜି ରାତିରେ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଦରକାର ପଡ଼ିଲେ ସେମାନଙ୍କୁ ଜଳବନ୍ଦୀ ହେଲେ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯିବ। ଏବଂ ଅନ୍ୟପଟେ ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। କେବଳ ବନ୍ୟା ନୁହେଁ, ବର୍ଷା ପାଣିରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେଇଛି, ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଘରେ ମଧ୍ୟ ବର୍ଷା ପାଣି ପ୍ରବେଶ କରିଛି। ତାକୁ ନେଇକି ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଲିନା।
ବିଲକୁଲ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଉପକୂଳରୁ ଉପାନ୍ତ ସବୁଠି ଜଳମଗ୍ନ ସ୍ଥିତି ଉପୁଜିଲାଣି ଏବଂ ସବୁଠାରୁ ବଡ଼ କଥା ବୈତରଣୀ, ଜଳକା ଏବଂ ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସେଠାରେ ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଲାଣି ଏବଂ ମନ୍ତ୍ରୀଙ୍କ କହିବା କଥା ଏଇ ତିନି ନଦୀ ଉପରେ ଆହୁରି 24 ଘଣ୍ଟା ବିଶେଷ ଦୃଷ୍ଟି ଦିଆଯିବ, ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଜଳସ୍ତର ବୃଦ୍ଧି ପାଇବା ସହିତ ଯେଉଁ ଲଗାଣ ବର୍ଷା ତାହା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଉପରେ ବିଶେଷ ଦୃଷ୍ଟି ଦିଆଯିବ, ତା ଉପରେ ଦୃଷ୍ଟି ଦିଆଯିବ, ଯେହେତୁ ସେହିସବୁ ଅଞ୍ଚଳ ବିଶେଷ ଭାବରେ ଜଳମଗ୍ନ ହୋଇଛନ୍ତି। ତା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜ ଇଏ ମଧ୍ୟ ବିପଦ ସଂକେତ ୟା ଉପରେ ମଧ୍ୟ ରହିଛି, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ଏଥିସହିତ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ତେଣୁ ବିପଦ ରହିଛି। ଆଗାମୀ 24 ଘଣ୍ଟା ବେଶ ଭାଇଟାଲ, ତା ଉପରେ ପ୍ରଶାସନିକ ଦୃଷ୍ଟି ଦିଆଯାଉଛି। ସମୟ ଶେଷ ହୋଇଛି, 8 at 8 PM କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।